ମୁରଲି, କୃଷ୍ଣା ଯାହା କହିଲା ସେସବୁ ସତ?
ସେ ଭଲ ଭାବରେ ଜାଣିଛି କି ତା ଭାଇ ରକି ସହିତ ମୋ ଭଉଣୀର ବାହାଘର ଫାଇନାଲ ହେଇଛି। ତାପରେ ବି ହସ୍ପିଟାଲରେ ତା ହୋସ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ରାତି ଅଧାରେ ଦୌଡ଼ିକି କାହିଁକି ମୋ ଘରକୁ ଆସିଲା? ତାର ମାନେ କ'ଣ ହେଇପାରେ? ସେ ତାର ପ୍ରକୃତ ପରିଚୟ ଆମମାନଙ୍କୁ ଦେଇନଥିଲା କ'ଣ ପାଇଁ? ସେ କାହିଁକି କହିନଥିଲା ଯେ ସେ ଶାରଦା ଦେବୀଙ୍କ ପୁଅ ବୋଲି, ମାନେ ସେ ଆପଣଙ୍କ ପୁଅ ବୋଲି? ୟାର ମାନେ କ'ଣ ହେଇପାରେ? ସାମନ୍ତରାୟ ପରିବାରର ରକ୍ତ ତା ଦେହରେ ବହୁଛି ବୋଲି ଏଇ ପରିଚୟ ସେ କାହିଁକି ଆମକୁ ଲୁଚେଇଥିଲା? ଶାରଦା ଦେବୀଙ୍କ ପୁଅ ଗୋଟେ ସାଧାରଣ ଝିଅର ବଡିଗାର୍ଡ ହେଇକି କାହିଁକି କାମ କରୁଥିଲା? ୟାର ମାନେ କ'ଣ ହେଇପାରେ? ଆପଣଙ୍କ ପୁଅକୁ ପଚାରନ୍ତୁ, ୟାର ଉତ୍ତର ସେ ନିଜେ ଭଲ ଭାବରେ ଦେଇପାରିବ। ଆଉ ତାପରେ ଆପଣ ନିଜେ ନିଷ୍ପତ୍ତି ନେବେ, ଆପଣଙ୍କ ପୁଅ ଠିକ ନା କୃଷ୍ଣା ସିଂଦେଓ ଠିକ।
ମୁରଲି, କୃଷ୍ଣା ଯାହା କହିଲା ସେସବୁ ସତ?
ମା, ମୁଁ
ମୁଁ ଯାହା ପଚାରିଲି ତାର ଉତ୍ତର ଦେ। ସତ?
ମା, ମୋ କଥା ଟିକେ ଶୁଣ।
ସତ କହ ମୁରଲି।
ହଁ। ହେଲେ ମା, ମୁଁ ତୃଷ୍ଣାକୁ
ତୁ ଆଜି ମୋ ମୁଣ୍ଡ ତଳକୁ ନୁଆଇଁ ଦେଲୁ। ବହୁତ ଅପମାନିତ କରିଛୁ ତୁ ମତେ। ହେ ଅପମାନ ମୁଁ ଆଉ ସହିପାରିବିନି। ଚାଲ ଏଠୁ। ଆଜି ପରଠୁ ମୋ ପୁଅ କେବେ ବି ଏକୁଟିଆ ତମ ଘରର ଏ ରୁଣ୍ଡି ବନ୍ଧ ଡେଇଁବନି।
ଠିକ କହିଲେ ଆପଣ। ଯଦି ଏମିତି ହୁଏ ତାହେଲେ ଆମ ଦି ପରିବାର ପାଇଁ ଏଇଟା ଭଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।